ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏନେ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଜନସମାଗମ ହେବାକୁ ଲାଗି ଆରମ୍ଭ ହେଲାଣି। ଶ୍ରୀମନ୍ଦିରରୁ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଗତକାଲି ସନ୍ଧ୍ୟାରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଗୋଟିଏ ପହଣ୍ଡିରେ ଝୁଲି ଝୁଲି ଜନ୍ମବେଦୀକୁ ଯାଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ରାମକୃଷ୍ଣ, ମଦନମୋହନ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା ପରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଆଉ ଆଜିଠାରୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ। ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏନେ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଜନସମାଗମ ହୋଇଛି। ଶ୍ରୀମନ୍ଦିରରୁ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଗତକାଲି ସନ୍ଧ୍ୟାରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଗୋଟିଏ ପହଣ୍ଡିରେ ଝୁଲି ଝୁଲି ଜନ୍ମବେଦୀକୁ ଯାଇଥିଲେ ଶ୍ରୀଜୀଉ। ପ୍ରଥମେ ରାମକୃଷ୍ଣ, ମଦନମୋହନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା ପରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଆଜିଠାରୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ। ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି। ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦେଖିବା ପାଇଁ ଭକ୍ତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି। ଆଜିଠାରୁ ଆଡ଼ପ ଅବଢ଼ା ମଧ୍ୟ ମିଳିବାର ଯାହା ଖବର ଆସୁଛି। ତେବେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାର ବର୍ତ୍ତମାନ ଦୃଶ୍ୟ କ'ଣ, କିଭଳି ରହିଛି, କ'ଣ ରହିଛି ବର୍ତ୍ତମାନର ଦୃଶ୍ୟ, ଆଜିର ପରମ୍ପରା ରୀତିନୀତି ଅନୁଯାୟୀ କ'ଣ ରହିଛି, ତମାମ ଅପଡେଟ୍ ପାଇଁ ଅଛନ୍ତି ଆମ ପ୍ରତିନିଧି, ଆମ ପୁରୀ ବ୍ୟୁରୋ ଚିଫ୍ ଅଛନ୍ତି ପ୍ରଦୀପ ମହାନ୍ତି। ପ୍ରଦୀପ, ଜନ୍ମବେଦୀରେ ବସିଛନ୍ତି ମହାବାହୁ ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ପରମ୍ପରା ଅନୁସାରେ କ'ଣ ରୀତିନୀତି ରହିଛି?
ବାହାରି ମହାପ୍ରଭୁ ଗତକାଲି ରାତିରେ ଆଡ଼ପ ମଣ୍ଡପରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ।
ତେବେ ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅଗଣିତ ଭକ୍ତଙ୍କର ସମାଗମ ଲାଗି ରହିଛି। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ଜନ୍ମବେଦୀରେ ଦର୍ଶନ କରୁଛନ୍ତି। ତେବେ ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଅଛନ୍ତି ଆମ ସହିତ। ପ୍ରଦୀପ, ପରମ୍ପରା ଅନୁସାରେ ଆଜି କ'ଣ ରୀତିନୀତି ରହିଛି ଶ୍ରୀମନ୍ଦିର ଶ୍ରୀ ଗୁଣ୍ଡିଚା ମନ୍ଦିରରେ?
ଅପୂର୍ବ, ଦେଖନ୍ତୁ, ଯେହେତୁ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପରେ ଆଜି ବିଜେ କରିଛନ୍ତି ଗତକାଲି।
ତେବେ ଆଡ଼ପ ମଣ୍ଡପରେ ବିଜେ କରିସାରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତଙ୍କର ଭିଡ଼ ଜମୁଛି। ଆଜି ଆଡ଼ପ ଅବଢ଼ା ମଧ୍ୟ ମିଳିବ। ଏନେଇ ମଧ୍ୟ ଭକ୍ତଙ୍କ ମଧ୍ୟରେ ତମାମ ଉତ୍ସାହ ଦେଖିବାକୁ ମିଳୁଛି। ବିଭିନ୍ନ ପରମ୍ପରା ରୀତିନୀତି ଅନୁସାରେ ଆଜି ମଧ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ତାହା ପାଳନ କରାଯାଉଛି। ଗତକାଲି ସନ୍ଧ୍ୟାରେ ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ପରେ ଗୋଟିଏ ଆଡ଼ପ ମଣ୍ଡପରେ ବିଜେ କରିଥିଲେ, ଜନ୍ମବେଦୀରେ ବିଜେ କରିଥିଲେ। ଗୋଟିଏ ପହଣ୍ଡିରେ ଝୁଲି ଝୁଲି ଯାଇଥିଲେ ଜନ୍ମବେଦୀକୁ। ପ୍ରଥମେ ରାମକୃଷ୍ଣ, ମଦନମୋହନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିବା ବେଳେ ପରେ ପରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଆଉ ଆଜିଠାରୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ।